ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ବାସ୍ତୁଜ୍ଞାନ ଟିଭି ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ, ଆମେ ବାସ୍ତୁର ଏପରି ଏକ ବିଷୟରେ ଆଲୋଚନା କରିବା, ଯେଉଁ ବିଷୟରେ ଅନେକ ବ୍ୟକ୍ତି ବିଶେଷମାନେ ପ୍ରାୟତଃ ସେ ପ୍ରକାରର ଭୁଲ କରନ୍ତି। ଜାଗା ଉପଯୋଗୀ ଅନୁପଯୋଗୀ ଚିନ୍ତା ନକରି ନିଜର ଘରର ଜାଗାକୁ କୌଣସି ପ୍ରକାର ଆବଦ୍ଧ କରିବା ପାଇଁ ବ୍ୟକ୍ତି ବିଶେଷମାନେ ଚିନ୍ତା କରନ୍ତି। ସ୍ୱଳ୍ପ ଜାଗା ମଧ୍ୟରେ ଅନେକ ପ୍ରକାରର ଡିଜାଇନକୁ ସେମାନେ ଏଣ୍ଟ୍ରି କରାଇବା ପାଇଁ ଚାହାନ୍ତି। ବର୍ତ୍ତମାନ ନୂତନ ଯୁଗର ଯେଉଁ ଆର୍କିଟେକ୍ଚର ଭାଇ ଭଉଣୀମାନେ, ଯେଉଁ ପିଲାମାନେ ଏ କ୍ଷେତ୍ରରେ ପାଦ ଦେଇଛନ୍ତି, ସେମାନଙ୍କୁ ବାସ୍ତୁଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଏତିକି ଆପତ୍ତି ଆପଣମାନଙ୍କ ନିକଟରେ ଯେ ବାସ୍ତୁକୁ ଆପଣଙ୍କର ଆର୍କିଟେକ୍ଚର ମଧ୍ୟରେ ପୂର୍ଣ୍ଣ ମାତ୍ରାରେ ସାଥ ଦେବାକୁ ଚେଷ୍ଟା କରନ୍ତୁ। ଆପଣମାନେ ଯେତିକି ବାସ୍ତୁ ଇନକ୍ଲୁଡ଼ କରୁଛନ୍ତି, ସମ୍ପୂର୍ଣ୍ଣ ବାସ୍ତୁକୁ ଇନକ୍ଲୁଡ଼ିଂ କରିବାକୁ ଚେଷ୍ଟା କରନ୍ତୁ। କାରଣ ଆପଣ ପାଠ ପଢ଼ିଛନ୍ତି ଏବଂ ଆପଣଙ୍କ ପାଖକୁ ଗ୍ରାହକ ବା କଷ୍ଟମର ବା ବ୍ୟକ୍ତି ଯାଉଛନ୍ତି। ତେଣୁ ଆପଣ ଯେଉଁ ପ୍ଲାନ୍ ଦେଉଛନ୍ତି, ତା ଭିତରେ ବାସ୍ତୁର ସମ୍ପୂର୍ଣ୍ଣ କକ୍ଷ, ରୋଷ, ବିଶ୍ରାମ, ଶିକ୍ଷା, ଶୟନ ପ୍ରତ୍ୟେକ କ୍ଷେତ୍ର ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ଆପଣଙ୍କର ରହିଛି। ତେବେ ଦର୍ଶକ ବନ୍ଧୁ, ଅନେକ ବ୍ୟକ୍ତିବିଶେଷ ମାନେ ପ୍ରାୟତଃ ଗୋଟିଏ ଭୁଲ କରିଥାନ୍ତି, ତାହା ହେଉଛି ସିଡ଼ି ଘର ତଳେ ଲାଟ୍ରିନ୍ କରିବା ବା ଶୌଚାଳୟ କରିବା। ଏହା କ'ଣ ବାସ୍ତୁଶାସ୍ତ୍ର ମତରେ ଉପଯୁକ୍ତ ନା ଅନୁପଯୁକ୍ତ? ଏ ବିଚାର ଅନେକ ବ୍ୟକ୍ତି ବିଶେଷ ମାନେ ପ୍ରାୟତଃ ଫୋନ୍ କଲ୍ ମାଧ୍ୟମରେ ପଚାରନ୍ତି ଯେ ଗୁରୁଜୀ, ସିଡ଼ି ଘର ତଳେ ମୁଁ ଲାଟ୍ରିନ୍ ଆଉ ବାଥରୁମ୍ କରିଛି। ଅନେକ ବ୍ୟକ୍ତି ବିଶେଷ ମାନେ ଖାଲି ଶୌଚାଳୟ କରୁଛନ୍ତି। ତେଣୁ ଏହା କେତେ ଦୂର ଯୁକ୍ତିସଙ୍ଗତ, ଆଜିର ଏ କାର୍ଯ୍ୟକ୍ରମରେ ତାହା ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବାସ୍ତୁଜନିତ କୌଣସି ସମସ୍ୟା ରହିଛି, ଆପଣଙ୍କର ବିଜନେସ୍ କ୍ଷେତ୍ରରେ ହେଉ ବା ଆପଣଙ୍କର ଗୃହ କ୍ଷେତ୍ରରେ ହେଉ, ଯଦି ଆପଣ ନୂଆ ଘରଟିଏ କରିବାକୁ ଚାହୁଁଛନ୍ତି, କୌଣସି ପ୍ରକାରର ବାସ୍ତୁ ଭିଜିଟ୍ କରିବାକୁ ଚାହୁଁଛନ୍ତି, ନୂଆ ନକ୍ସାଟିଏ ନିଜ ଘର ପାଇଁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବେ ଏବଂ ଆପଣଙ୍କର ଯାହା କିଛି ପ୍ରୋବ୍ଲେମ୍ସ ରହିଛି, ତାହାର ସହଜ ଏବଂ ସରଳ ସମାଧାନ ମୁକ୍ତେଶ୍ୱର ଜ୍ୟୋତିର୍ଗବେଷଣା କେନ୍ଦ୍ର ମାଧ୍ୟମରେ କରାଯିବ। ତେବେ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରରେ ସିଡ଼ି ଘର ତଳେ ଶୌଚାଳୟ ନିର୍ମାଣ କରିବା ଶୁଭ କି ଅଶୁଭ, ଆଜିର ମୁଖ୍ୟ ପ୍ରସଙ୍ଗ। ଦର୍ଶକ ବନ୍ଧୁ, ଶୌଚାଳୟ ନିମନ୍ତେ ସଦାସର୍ବଦା ଉତ୍ତର ପଶ୍ଚିମ ଦିଗ ବ୍ୟବହାର କରିବା ଉଚିତ। ଉତ୍ତର ପଶ୍ଚିମ ଦିଗ ଅର୍ଥାତ୍ ବାୟୁ କୋଣରେ ଆପଣ ଶୌଚାଳୟ ନିର୍ମାଣ କଲେ ତାହା କୌଣସି ପ୍ରକାରର କ୍ଷତି ଗୃହକର୍ତ୍ତାଙ୍କୁ ଦେଇନଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଅନେକ ବ୍ୟକ୍ତି ବିଶେଷ ମାନେ ଅଗ୍ନିକୋଣରେ, ଅନେକ ବ୍ୟକ୍ତି ବିଶେଷ ମାନେ ଐଶାନ୍ୟ କୋଣରେ ଏବଂ ଅନେକ ବ୍ୟକ୍ତି ବିଶେଷ ମାନେ ବାସ୍ତୁର ନୈଋତ୍ୟ କୋଣରେ ମଧ୍ୟ, ଯାହାକି ବାସ୍ତୁର ମୁଖ୍ୟ ମୁଣ୍ଡ କହିଲେ ବାସ୍ତୁର ନୈଋତ୍ୟ ଦିଗ। ତେଣୁ ନୈଋତ୍ୟ ଦିଗରେ ଆପଣ ଦକ୍ଷିଣ ଦିଗରେ କରିପାରିବେ, କିନ୍ତୁ ଦକ୍ଷିଣର କେତେ ଡିଗ୍ରୀରେ ଆପଣ କରିବେ ଗୃହର ଶୌଚାଳୟ, ତାହା ମଧ୍ୟ ବିଚାର ଯୋଗ୍ୟ।
କାରଣ ବାସ୍ତୁ, ସମ୍ପୂର୍ଣ୍ଣ ବାସ୍ତୁ 360 ଡିଗ୍ରୀ, ଯେମିତି ଆମର ଜନ୍ମ କୁଣ୍ଡଳୀ 30 ଡିଗ୍ରୀ ଲେଖା ପ୍ରତ୍ୟେକ ଘର ଏବଂ 12ଟି ଘର 360 ଡିଗ୍ରୀ, ସେହିପରି ଭାବରେ ବାସ୍ତୁର 360 ଡିଗ୍ରୀ ମଧ୍ୟରୁ ଆପଣ କେତେ ଦକ୍ଷିଣରେ ଶୌଚାଳୟ ନିର୍ମାଣ କରିବା ଉଚିତ, ତାହା ବାସ୍ତୁବିତ୍ଙ୍କ ପରାମର୍ଶରେ କରିବା ଉଚିତ। କିନ୍ତୁ ଶୌଚାଳୟ ନିମନ୍ତେ ଆପଣଙ୍କର ଉତ୍ତର ପଶ୍ଚିମ ଦିଗ ଅର୍ଥାତ୍ ବାୟୁକୋଣ ପ୍ରଶସ୍ତ ଅଟେ। ସେହିପରି ଭାବରେ ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରତ୍ୟେକ ପ୍ରୋଗ୍ରାମରେ କହିଛି ଯେ ଆପଣ ଯେତେବେଳେ ପ୍ୟାନେଲ ବସେଇବେ, ତାହା ମଧ୍ୟ ବାସ୍ତୁ ସଙ୍ଗତ ହେବା ଦରକାର। ଆପଣ ଶୌଚାଳୟର ଘର କଲର କରିବେ, ତାହା ମଧ୍ୟ ବାସ୍ତୁ ସଙ୍ଗତ ହେବା ଦରକାର। ତେଣୁ ଏସବୁ ଦିଗ ପ୍ରତି ଆପଣ ଧ୍ୟାନ ଦେବାର ଆବଶ୍ୟକତା ନିଶ୍ଚିତ ରହିଛି। ଯଦି ଆପଣ ସିଡ଼ି ଘର ତଳେ ଶୌଚାଳୟ ନିର୍ମାଣ କରିଛନ୍ତି, ତେବେ ଦର୍ଶକ ବନ୍ଧୁ, ପ୍ରଥମ ଜାଣନ୍ତୁ କ'ଣ ଆପଣ ଦଣ୍ଡ ଭୋଗିବେ, କେଉଁ କେଉଁ ପ୍ରକାରର ବିପଦ ଆପଣଙ୍କ ସାମ୍ନାକୁ ଆସିବ। ପ୍ରଥମ ବିପଦ ଦର୍ଶକ ବନ୍ଧୁ, ଯଦି ଶୌଚାଳୟ ତଳେ, ସରି, ସିଡ଼ି ଘର ତଳେ ଯଦି ଆପଣ ଶୌଚାଳୟ ନିର୍ମାଣ କରନ୍ତି, ତେବେ ପ୍ରଥମତଃ ଆପଣଙ୍କ ଗୃହରେ ଅଶାନ୍ତି ବୃଦ୍ଧି ପାଇବ। ମାନସିକ ସ୍ତରରେ ଆପଣ କଦାପି ଶାନ୍ତିରେ ରହିପାରିବେ ନାହିଁ। ସଦାସର୍ବଦା ସେ ଗୃହରେ କଳି ତକରାଳ, ଅଯଥା ଯୁକ୍ତିତର୍କ, ବାଦ ବିବାଦ ଏସବୁ ଲାଗି ରହିବା ନିଶ୍ଚିତ ଅଟେ। ଦ୍ୱିତୀୟ ଦର୍ଶକ ବନ୍ଧୁ, ଗୃହର ମହିଳାମାନେ, ଯେଉଁ ମାଆମାନେ ଘରେ ରହୁଛନ୍ତି, ସେ ମାଆମାନଙ୍କର ଶାରୀରିକ ଅସୁସ୍ଥତା ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ପେଟଜନିତ, ଗଣ୍ଠିଜନିତ ଏବଂ ଆକସ୍ମିକ ଧରଣର ହୃଦଘାତ ଘଟିବାର ଯୋଗ ମଧ୍ୟ ସୃଷ୍ଟି ହେବ। ତେଣୁ ବିଶେଷ କରି ସିଡ଼ି ଘର ତଳେ ଯଦି ଆପଣ ଶୌଚାଳୟ ନିର୍ମାଣ କରୁଛନ୍ତି, ତେବେ ଆପଣଙ୍କର ଭୂମି ସଂକ୍ରାନ୍ତୀୟ ଏବଂ ପିତାମାତାଙ୍କର ଶାରୀରିକ ଅସୁସ୍ଥତା, ସ୍ୱାସ୍ଥ୍ୟଜନିତ ସମସ୍ୟା, ଗୃହର ଗୃହକର୍ତ୍ତାଙ୍କ ମୁଖ୍ୟ, ଗୃହର ଯିଏ ମୁଖ୍ୟ କର୍ତ୍ତା ବା ଘରର ଯିଏ ମୁଖ୍ୟ, ସେମାନଙ୍କର ଶାରୀରିକ ସୁସ୍ଥତା କଦାପି ରହିବ ନାହିଁ। ତେଣୁ ସଦାସର୍ବଦା ଦର୍ଶକ ବନ୍ଧୁ, ଗୃହର ସିଡ଼ିଟି ନିର୍ମାଣ କରିବା ପାଇଁ ପରଫେକ୍ଟ ସ୍ଥାନ, ଉତ୍ତମ ସ୍ଥାନ ପ୍ରଥମ ସିଡ଼ିଟିଏ ପାଇଁ ଦକ୍ଷିଣ ପଶ୍ଚିମ ଅର୍ଥାତ୍ ନୈଋତ କୋଣ ହିଁ ଉପଯୁକ୍ତ ଅଟେ। ତେଣୁ ଯଦି ଆମେ ନୈଋତ କୋଣରେ ସିଡ଼ିଟି କରିଥିବା ବାସ୍ତୁଶାସ୍ତ୍ର ମତ ଅନୁସାରେ ଏବଂ ତାରି ତଳେ ଯଦି ଆମେ ଶୌଚାଳୟଟି ନିର୍ମାଣ କରିବା, ଅର୍ଥାତ୍ ବାସ୍ତୁ ଦେବତାଙ୍କର ସ୍ୱସ୍ଥାନରେ, ଐଶାନ୍ୟ କୋଣ ଦେବତାଙ୍କର ସ୍ଥାନ, କିନ୍ତୁ ନୈଋତ କୋଣ ବାସ୍ତୁର ମୁଖ୍ୟ ସ୍ଥାନ। ତେଣୁ ସେ ସ୍ଥାନରେ ଯଦି ଆପଣ ସିଡ଼ି ଘର ତଳେ ଶୌଚାଳୟ ନିର୍ମାଣ କରନ୍ତି, ତେବେ ଗୃହକର୍ତ୍ତା ଧନଜନିତ ସମସ୍ୟା, ସ୍ୱାସ୍ଥ୍ୟଜନିତ ସମସ୍ୟା ଏବଂ ବ୍ୟବସାୟରେ ପତନ ଏବଂ ଅଚାନକ ଭାବରେ ପାରିବାରିକ ବ୍ୟକ୍ତିବିଶେଷମାନଙ୍କ ମଧ୍ୟରେ ମତଭେଦ ଦେଖାଦେବା ନିଶ୍ଚିତ ଅଟେ। ତେଣୁ କଦାପି ଆପଣ ଏପରି ସିଡ଼ି ଘର ତଳେ କଦାପି ଶୌଚାଳୟ ନିର୍ମାଣ କରନ୍ତୁ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।